ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଜି ହେଉଛି ସୋମବାର, ତ ପାଗଟା ଟିକେ ଠିକ୍ଠାକ୍ ଅଛି, ଭଲ ଲାଗୁଛି ପାଗ, ବେଶୀ ଖରା ନାହିଁ, ଇଏ ନାହିଁ, ଭଲ ଲାଗୁଛି। ତ ଏବେ ସବୁ କାମ ସରିଲା, ଚାହା ପିଇବୁ ଚା ଖଟି ମଞ୍ଚରେ। ତ ଯାଉଛି ଚା ଫା ପିଇଦିଏ, କାମ ତ ଏବେ ସରିକି ଜଷ୍ଟ ଆସିଲି। ଆଜି ଠିକ୍ଠାକ୍ ଅଛି, ବେଶୀ ଲେଟ୍ ବି ହେଇନି। ଆଉ ଯାଏ ଚା ପିଇ ଦେଇକି ଆସେ, ଆଉ ତାପରେ ଯଦି ଟାଇମ୍ ହେଲା କଣ୍ଟିନ୍ୟୁ କରୁଛି, ନହେଲେ ଯେତେବେଳେ ଇଭିନିଂ ଟାଇମ୍ରେ ଅଫିସରୁ ଆସିଲା ପରେ। ଭୁବନେଶ୍ୱରରେ ଆଜି ଏତେ ଜୋରରେ ବର୍ଷା ହେଇଛି, ବର୍ଷାକୁ ପବନ, ପୁରା ଗଛ ଫଛ ଗୁଡ଼ା ପୁରା ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ସେପଟେ ଆହୁରି ଗଛ ଭାଙ୍ଗି ଯାଇଛି, ଦେଖାଯାଉନି, ପୁରା ଭାଙ୍ଗି ଭୁଙ୍ଗି ଯାଇଛି ଗଛ ଗୁଡ଼ା ସବୁ। ମୁଁ ଭାବୁଛି ଏବେ ସେଇଥିପାଇଁ ଡିଜି ସବୁ ଲାଗିଛି, ଲାଇନ୍ ନାହିଁ। ତ ଏପଟ ତ ଏଠିକି ଆଗରେ ବି ସେଇଠି ଗୋଟେ ଦୁଇଟା ଗଛ ଭାଙ୍ଗି ଯାଇଛି, ରହିକି ସୁଟ୍ କରିଦେଲି। ଆଗରେ କ'ଣ କେମିତି ହେଇଥିବ କେଜାଣି। ତ ଟ୍ରାଫିକ୍ ଅଛି, ସେଇଥିପାଇଁ ଫୋନ୍ ବି ଇଏ କରିହେବନି। ତ ଏଇଠୁ ଦେଖେଇ ଦେଉଛି, ଏଇ ଗଛ ଫଛଟା ଭାଙ୍ଗି ଯାଇଛି, ଏଟା ସବୁ ଏବେ ନୂଆ ହେଇଥିଲା, ଗଛ ବି ସବୁ ଏବେ ନୂଆ ଲାଗୁ। ଟିକେ ଶୀଘ୍ର ପଳେଇ ଆସିଲି। ମାମା ମୋର ଆସିବାର ନଥିଲା ଆକ୍ଚୁଆଲି। ମାମା ଏବେ ଫୋନ୍ କରିଥିଲା, ମିଛରେ କହିଛି ମୋର ଅଫିସରେ କାମ ଅଛି, 9ଟାରେ ବାହାରିବି। ଦେଖିକି ଖୁସି ହେଇଯିବ ପୁରା। ଆଉ ଠିକ୍ 6:30 7 ହେଇଯିବ, ତାର ଫୋନ୍ ଆସିଯିବ, କେତେବେଳେ ବାହାରିବ, କେତେବେଳେ ଆସିବ, ଲେଟ୍ ହେବ କି କ'ଣ। ତାକୁ ମିଛରେ କହିଛି ବାହାରିନି ବୋଲି। ତ ଫୋନ୍ କରିଥିଲା ଏବେ, ମିଛରେ କହିଛି, ଯାଇକି ପହଞ୍ଚିକି ତାକୁ ଦେଖିବା ଆଉ କ'ଣ କହୁଛି। ଆଉ ଏଇଟା ହେଉଛି ଆମ ତ୍ରିଶୁଳିଆ ବ୍ରିଜ୍। ତ୍ରିଶୁଳିଆ ବ୍ରିଜ୍ର କିଛି ଏମିତି ଭ୍ୟୁ। ଏଇଟା ହକି ଯେତେବେଳେ ୱାର୍ଲଡ଼ କପ୍ ଷ୍ଟାର୍ଟ ହେଇଥିଲା, ସେଇ ଟାଇମ୍ରେ ଏଇଟା ସବୁ ସଜାସଜି ହେଇଥିଲା। ତ ଏମିତି ପ୍ରତିବର୍ଷ ହକି ହଉ, କ୍ରିକେଟ୍ ହଉ, ଯାହା ଗୋଟେ ହେଲେ ହଉ, ଯେଉଁଥିରେ କି ଏଗୁଡ଼ା ସବୁ ପୁରା ନୂଆ ନୂଆ ଦେଖାଯିବ। ହକି ଯେତେବେଳେ ୱାର୍ଲଡ଼ କପ୍ ହେଇଥିଲା, ତ ଅଲଗା ପ୍ରକାର ମାନେ କାମ ଏମିତି ପୁରା ହେଲା, ଇମାଜିନ୍ ବାହାରେ। ତ ଭାବିଲୁ ଯେ ଯେତେବେଳେ ଫାଷ୍ଟ ଫାଷ୍ଟ ଦେଖିଲୁ, ଭାବିପାରିଲୁନି ଯେ ଏଇଟା କଟକ ବୋଲି। ମୁଁ ଜଷ୍ଟ ଆସିକି ପହଞ୍ଚିଲି ଏବେ। ମାମାକୁ ମିଛରେ ମନା କରିଦେଲି, ଯେତେବେଳେ ଫୋନ୍ କରିଥିଲା, ମିଛରେ ମନା କଲି, ନାଇଁ ଆସିନି, ମୋର ଲେଟ୍ ହେବ ବୋଲି। ଦେଖିବା ସେ କ'ଣ କରୁଛି, ଦେଖିବା। ଏ ସବୁ ପୁରା ଅନ୍ଧାର କରିଦେଇଛି। ଯିବି ନା ନାଇଁ, ଲେଟ୍ ହେଇଯିବ ଭାବୁଛି। ନାଇଁ, ଯାଇ ଦେଖେ କ'ଣ କରୁଛି। ଯେଉଁଦିନ ମୁଁ ଗାଡ଼ି ରଖିବି ଗେଟ୍ ମାନେ ଷ୍ଟାର୍ଟ ବନ୍ଦ କରି, କୋଉଠି ଗୋଟେ ଛକିକି ଥିବ, ପଳେଇ ଆସିବ, ଦେଖିଦେବ।
दीदी वाह दीदी।
नहीं।
दीदी वाह दीदी।
What is this?
दीदी, दीदी।
ଏଇଟା ପିନ୍ଧିକି ଆଜି ମାମାକୁ ଯାଉଛି ଡରେଇବି, ଦେଖିବା କ'ଣ କହୁଛି ତ ଜାଣିନି ମୁଁ ଆସିଛି ବୋଲି। ଏଇଟା ପିନ୍ଧିକି ଯାଉଛି, ଡରେଇବି। ବାପାଙ୍କୁ ଡରେଇବି, ମାମାକୁ ଡରେଇବି। ତାକୁ ଡରେଇଲି, ଡରିଲାନି, ପୁରା ଫେଲ୍ ମାରିଗଲି। କେତେ ପ୍ଲାନିଂ କରିକି ସେଇଠୁ ପିନ୍ଧି ପାନ୍ଧିକି ନିଜେ ଫଟୋ ଫଟୋ ଉଠେଇକି ଆସିଲି ଜାଣିଛ, ଟିକେ ଡରିଗଲନି।
ମୋ ପାଖରେ ସେ ଡର ଭୟ ମତେ ତମେ ଜାଣିନ ମୁଁ।
दीदी वाह दीदी।
नहीं।
दीदी वाह दीदी।
What is this?
दीदी, दीदी।
ମୁଁ ଡରେନି। ମତେ ବହୁତ ହାଉକିନା କରିଦଉନ ଆସିକିରି କଣ।
ତମେ ସେନୁ କେମିତି ଗଳି ପଇଲ?
ସେଟା ଆକ୍ଟିଂ।
ଆକ୍ଟିଂ, ଏଇ ତ ଜଣା ପଡ଼ିଲା, ଖାଲି ଆକ୍ଟିଂ କରିବାରେ ମାଷ୍ଟର।
ଏକୁଟିଆ ହ୍ୟାଣ୍ଡେଲ କରିଛି।
ଏକୁଟିଆ।
ମୁଁ ସେ ଡରା ଡରି ମତେ କହିବନି ଏମିତି ଡରିଗଲେ ଏମିତି ବୋପା ସେ ଗଳି ପଡ଼ିବେ ପଡ଼ିବେ ହଁ।
କ'ଣ କରିବି ମୁଁ? ଖାଲି ଏତେ ପ୍ଲାନିଂ କଲି, ସେଇଠୁ 5 ମିନିଟ୍ 10 ମିନିଟ୍ ହେଲାଣି ଆସିଲିଣି। ସେ ମୁଖା ପିନ୍ଧି, ସେ ମାସ୍କ ପିନ୍ଧି, ସେ ଯେଉଁ ହୋଲିରେ ଆଣିଥିଲି ତାର ଅବଶ୍ୟ ପଇସା ଉଠି ଯାଇଛି। ହୋଲି ତ ଖେଳନି, ପଇସା ଉଠିଗଲା। କ'ଣ କରିବି? ମୁଁ ଡ୍ରେସ୍ ବି ଏପର୍ଯ୍ୟନ୍ତ ଚେଞ୍ଜ କରିନି ଆସିକି। ଟିକେ ଡରି ଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଛା, ସବୁ ଫେଲ୍ ମାରିଗଲା।
ହବ।
ଛାଡ଼ ଆଉ। ଟିକେ ପରେ କଣ୍ଟିନ୍ୟୁ କରୁଛି ଆଉ, ଏବେ ପାଇଁ ରହିଲି। ଚା ଆଉ ମୁଡ଼କି ଟିକେ ଖାଉଥିଲି। ମ୍ୟାଡ଼ାମ୍ ବସିକି ଟିକେ ଆଳୁ କାଟୁଛନ୍ତି। ଏଇଠି ଆଳୁ କାଟୁଛନ୍ତି। ମୁଁ କହିଲି ମୁଁ ଟିକେ ଆଳୁ ଭଜା ଭଲ ଲାଗେ, କହିଲି ଆଳୁ ଭଜା ଟିକେ ଅଧିକା ହେଇଯିବ। ନାଇଁ, ଅଳ୍ପ।
ଆଳୁଟା ବେଶୀ ଖାଅନି।
ହୁଁ, ଖାଇବିନି।
ଆଳୁ ଭଳିଆ।
ଆଉ ଏ ବାବୁ ଜଗତ ଅଛନ୍ତି, ଯେଉଁ ଡ୍ରେସ୍ ପିନ୍ଧନ୍ତୁ ବୋଲି ଲୋକମାନେ କମେଣ୍ଟରେ କହୁଛନ୍ତି। କାଲି କହିବି ଏ କଥାଟା ହେଲା। ସାଧା ସିଧା, କିନ୍ତୁ ମୁହଁରେ ଜମା ଯାଆନ୍ତୁନି, ଭାରି ଚୁପ୍ ସଇତାନ। ନିଶ ଯୋଉ ବୀରାପାନ ନିଶ। ଥାଉ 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 ଥାଉ, ଛିଡ଼ିଯିବ। ଏ ଛାଡ଼ ଛାଡ଼, ବହୁତ ହେଇଗଲା। ଏଠି କ'ଣ ନିଶ ଯଦି ଆମର ନାହିଁ। ଲୁସି ଯୋଉଦିନ ଆସିବ ତାକୁ କହିବି, ଡାକି ଡାକି ଛାତ ଉପରୁ ନେଇଯିବ, କଇଁଚି ଦେଇଦେବି ଲୁସି, ତାକୁ କହିବି ନିଶଟା କାଟିଦେ ହେଲା।
ନା, ଲୁସି ହେଉଛି ମୋ ଝିଅ।
ହେଲା।
ମାନେ
ତାକୁ ମୁଁ ଖାଲି କହିବି ଲୁସି ମୁଁ ଖାଇବାକୁ ଦେବି।
କିଛି ତ କଥା ନୁହେଁ। ମୋମୋ କ'ଣ ସବୁ ବିନା ଖାଇବା, ବିନା ମାଂସରେ ମୋମୋ ତାକୁ ଇଏ କରିବ।
ମୁଁ ବଢ଼ିଆ ଲାଗେ।
ବୁଝିପାରିଲ? ସେ ହେଉଛି
ବୋତଲ ଖାଇଦେବ ଆଉ ମୁଁ ଅଧା କଷ
ସେ ହେଉଛି 2 ନମ୍ବର ଝିଅ।
ଅଧା କଷ ହେଇନି।
ସେ ମୋ କଥା ଆଗ ମାନିବ।
କିଛି ମାନେ ନା।
ଦେଖିବୁ ତ।
ଖାଉ।
ବାପାମାନଙ୍କୁ ଝିଅମାନେ ବହୁତ ଭଲ ପାଆନ୍ତି।
ଖାଉ, ବାହାରି ମାର।
ବାହାଦୁରୀ କ'ଣ? ଏଇଟା ରିଅଲ ଫ୍ୟାକ୍ଟ। ବାହାଦୁରୀ ନୁହେଁ, ଏଟା ହେଉଛି।
ଏ ମୂର୍ଖ ଖାଉଛି, ଡିଷ୍ଟର୍ବ କରୁଛ ବୋଧେ।
ଏ ଯୋଉ ତ ମୂଳକ ମୂଳକ, ଏବେ ବାରଗୋଟା ଫାଟା ବନ୍ଦ କରୁ, ନରମ ହେଇଯିବ।
ନାଇଁ।
ହଁ, ନାଇଁ ନାଇଁ।
ଏଇଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ଟିକେ ହି କରିଦେଲ। ହଁ ନା, ଇଏ କ'ଣ?
ମନେ ରହୁନି।
ହଁ, ଯେତେ ଥର କହୁଛି।
ଏଇଟା ତ ମୁଁ ଏକୁଟିଆ ପାରିଛି, ଏକୁଟିଆ ତ ପାରିଛି। ହେଲା ହେଲା, ଏଇଠି।
ଯେତେ ଥର କହୁଛି ସେ ଚୁଟିଟାକୁ ମାନେ ପଛକୁ ବୁଲା, ସେ କାହିଁକି ଏମିତି ଗୁଣ୍ଡୁଚି ମୂଷା ଲାଞ୍ଜ ଭଳିଆ କରି ରଖୁଛି, ମୁଁ ବି ବୁଝିପାରୁନି।
ମୋ ଚୁଟି, ମୋ ମୁଣ୍ଡ।
ଶୁଣ, ତମର ଦିନ ସବୁଦିନକୁ ମୋର ଦିନେ ହେଲା। ଆମ ଘରେ ତିନିଟା କଇଁଚି ହେଲା। ଏ ଯେଉଁ ଚୁଟିଟା, ଏଇ ଦେଖ ଦେଖ, ଏଇ କ'ଣ ଏଇଟା କ'ଣ? ହୁଁ, ପୁରା ଗୁଣ୍ଡୁଚି ମୂଷା ଲାଙ୍ଗୁଡ଼ ଭଳିଆ ଦେଖାଉନି? ସେଟାକୁ ପଛପଟକୁ ବୁଲଉନ। ମା ବି ଦେଖିବେ ଯେ ତମେ କେମିତି ମୁହଁ ମୋଡ଼ୁଛ। ମା ଟିକେ ପାଟି କରିବେ, ମାନେ ମୁହଁ ମୋଡ଼ୁଛନ୍ତି। ଆଉ ଗୋଟେ କହିବି, କ'ଣ ଡାକୁଛ?
ହଗୁରା।
କଟ୍ କଟ୍, ଏଟା ମୁଁ କାଟିଦେବି।
ହଗୁରା।
ପରେ କରୁଛି, ମାନେ ସବୁ କରିଦେଉଛନ୍ତି। ଯିଏ ମୋର ପରଟା ଆଳୁ ଭଜା ଟିକେ ମୋତେ ଭଲ ଲାଗେ। ମାମା ସେଠି ବସିକି ଆଳୁ କାଟୁଥିଲେ, ଦେଖିଲେ ଆପଣ। ହେଉଛି ଖାଇବା ଆଉ ଚା ମୁଡ଼କି ଖାଇଛି ଏବେ ତ, ଆଉ ଟିକେ ପରେ ହେଲେ ଖାଇବା। ଆଉ ପରଟା ଆଳୁ ଭଜା, ପରଟା ଆଳୁ ଭଜା ମୋତେ ଟିକେ ଭଲ ଲାଗେ। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଭଲ ଅଛନ୍ତି ନା ନାହିଁ, କମେଣ୍ଟ ସେକ୍ସନରେ ଜଣେଇବେ। ଠିକ୍ ଅଛି, ଏଇଠି ମୁଁ ଏଣ୍ଡ କରୁଛି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। Good night, take care,